ନମସ୍କାର, ହାହାକାର ରଣକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମେ ସମସ୍ତେ ଯାଉଛୁ କୁଆଡ଼େ? ଆଜି ହେଉଛି ଆମର 1 ତାରିଖ, ଜାନୁଆରୀ 1, ନ୍ୟୁ ଇୟର୍ ପାଳନ ସରିଯାଇଛି। ତ ଏବେ ଯାଉଛୁ ଗାରି ମଠ ଯାଉଛୁ। ସେଠି କ'ଣ କ'ଣ ସବୁ ହେଉଛି, କେମିତି ସବୁ ବୁଲୁଛୁ, ମୁଁ ତ ଚାଲନ୍ତୁ ଦେଖିବା। ଆଉ ଏଠି ଆମର ଦେଖନ୍ତୁ, ଗାଡ଼ି ଆମର ପଳେଇ ଆସିଲେଣି। ଗାଡ଼ିକି ଦେଖନ୍ତୁ। ତ ଏବେ ସମସ୍ତେ ରେଡ଼ି ହେଇସାରିଲେଣି ଏବେ ବସିକି ଯିବା ପାଇଁ। ତ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ହେଲା। ଯେମିତି 2026ଟା ସମସ୍ତଙ୍କ ପାଇଁ ଭଲ ହଉ, ଆଉ 2025ଟା ଯାହା ହେଇଛି ଛାଡ଼, 2026ଟା ଯେମିତି ସମସ୍ତଙ୍କ ଭଲ ହଉ। ତ ଚାଲନ୍ତୁ ଦେଖିବା। ଆମର ଦେଖନ୍ତୁ, ଏଠି ଆମର ଡିସ୍କସନ୍ ଚାଲିଛି କି କୋଉଠି କ'ଣ ବସିବେ। ଏଠି ସମସ୍ତେ ବାହାରି ଆସିଲେଣି ଆଉ ଆମେ ଏ ଯିବୁ। ଏପଟେ ସବୁ ଗାଡ଼ିରେ ବି ବସିଲେଣି।
ଥଣ୍ଡା ଥଣ୍ଡା ଚାଲିଛି।
ଥଣ୍ଡା ଥଣ୍ଡା, ଏଠି ସମସ୍ତେ ଆସିଗଲେଣି ଆମର। ଏଠି ଆମ ବାପା ଆସିଲେ, ସମସ୍ତେ ଆସିଲେଣି।
अरे लिखी मेरे पास आ जाओ।
ଯୋଉ ଓହ୍ଲେଇଲେଣି। ଏଇଠି ଆମର ଦେଖନ୍ତୁ, ପଛରେ ଆସୁଛନ୍ତି ଆମର। ଆମେ ଏଠି ଯାଉଛୁ। ଏଠି ଆମର ରୋଲର ଚାଲିଛି।
कितने दिन बाद? एक साल।
क्रिस का गाना सुनेगा क्रिस? ଏଠି ଆମେ ପହଞ୍ଚିଗଲୁ ଗାଡ଼ି।
ଟେଣ୍ଟ ଲାଗି ଖାଇବା ପାଇଁ।
ଏଇ ସମସ୍ତେ ଆମେ ପହଞ୍ଚିଗଲୁ ଏଇଠି। ଦେଖନ୍ତୁ, ଆଉ ଆମର କ୍ୟାମେରା ଆଲାଉ ନାହିଁ ସେଠି। ଏତିକି ଆପଣ ଦେଖେଇ ଦେଉଛି। ମାଷ୍ଟର ଆସିଲେ କ୍ୟାମେରା ଆଲାଉ ନଥିଲା। ଲୋକ ତ ଫଟୋ ଉଠାଉଛନ୍ତି ଆଉ। ଏଇ ଦେଖନ୍ତୁ, ଆମର ଏଠି ତଳେ ବସିବାର ବ୍ୟବସ୍ଥା, ମାନେ ମନ୍ଦିର ଭିତରେ ତଳେ ଖାଇବ। ତ ଟୋକନ ବ୍ୟବସ୍ଥା ହେଇଛି। ଯେଉଁମାନେ ପଇସା ଦବ, ସେତିକିଟା, ଯେତିକିଟା ପ୍ଲେଟ୍ର ପଇସା ଦବ, ସେତିକିଟା ଟୋକନ ଧରି ମାନେ ପ୍ଲେଟ୍ ଦେବେ ତମକୁ, ସେ ପ୍ଲେଟ୍ରେ ଖାଇବାକୁ ଦିଆହବ। ତ ଯେତିକି ମାନେ ଲୋକ ହେଇଥିବେ, ସେତିକିଟା ପ୍ଲେଟ୍ ତମକୁ ଦେବେ। ବାବା, ପ୍ଲେଟ୍ କେତେ ଟଙ୍କା?
80 ଟଙ୍କା।
ଏଠି ହେଉଛି ଗୋଟେ ପ୍ଲେଟ୍ 80 ଟଙ୍କା। କ'ଣ କ'ଣ ଆଇଟମ୍ ହେଉଛି ମୁଁ ଆପଣଙ୍କୁ ଦେଖେଇବି ଆଉ। ନା ନା, ଆମେ 2 ଜଣ ବସି ପଡ଼ୁଛୁ। ତ ଦେଖନ୍ତୁ, ଆମର ଏଠି ଖାଇବା। ତ ଖାଇବା ଦେଖେଇ ପାରିଲିନି, କାରଣ ମାନେ ଏତେ ସମୟ ହେଲା ଯେ ମୋତେ ଏତେ ଜୋରେ ମାନେ ବିରକ୍ତ ଲାଗିଲା କି ମାନେ ଏତେ ସମୟ ଆମେ ଅପେକ୍ଷା କରିଛୁ। ଭାତ, ଡାଲମା, ଖଟା ଆଉ ବେସର ଏସବୁ ହେଇଛି। ତ ବହୁତ ସମୟ ହେଲା ଅପେକ୍ଷା କଲା ପରେ ଆମକୁ ମିଳିଲା। ସେ ଯୋଗୁଁ ମୋର ଆଉ ମନେ ନାହିଁ କରିବାକୁ, ନହେଲେ ଏସବୁ ଦବା ଦବି କରୁଛନ୍ତି। ଏଠି ସମସ୍ତେ ଦେଖନ୍ତୁ ଖାଉଛନ୍ତି। ଏ ଦେଖନ୍ତୁ, ଗୋଟେ ହାତରେ କ'ଣ ଆଉ ଦେଖେଇବି, ସମସ୍ତେ ଏଠି ଖାଉଛନ୍ତି। ମୁଁ ଆପଣଙ୍କୁ ଦେଖନ୍ତୁ, ଖାଇସାରି ଆପଣଙ୍କୁ ଜଣାଉଛି। ଏଇଠି ଗୋଟେ ସେଲ୍ଫି ପଏଣ୍ଟ ବି ଅଛି ସେଇ ବ୍ରିଜରେ। ତ ଚାଲନ୍ତୁ ଦେଖିବା, ସେଇଠି ସେଲ୍ଫି ବି ଉଠାନ୍ତି। ଆଉ ସେଲ୍ଫି ପଏଣ୍ଟ ଅଛି, ଆଉ ସେଠି କେମିତି ସବୁ ଫଟୋ ଫଟୋ ଉଠାନ୍ତି। ଆଉ ସେଇଟା ଟିକେ ମାନେ କଣ କହିଲ, ବଢିଆ ଜାଗା ଏଠିକାର, ମାନେ କହିବାକୁ ଗଲେ ଭଲ ସେଲ୍ଫି ଜାଗା। ସେଲ୍ଫି ତ ମାନେ ଫଟୋ ଉଠିବା ଜାଗାଟା। ତା ଆଗକୁ ଗଲେ ଗୋଟେ ସି ବିଚ୍ ପଡ଼ିବ, ସେଇଠି ଯାଇ ଆପଣଙ୍କୁ ଦେଖଉଛି। ଆମେ ସି ବିଚ୍କୁ ଏବେ ଯାଉଛୁ, ସେଇପଟେ ଦେଇକି ଯିବୁ ବୋଲି ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆମେ ଏକା ଯାଉଛୁ।
ଆଉ ଆମେ ସେଠି ଖାଇଲୁ ଆମର ଯୋଉ ହେଇଥିଲା ଅବଢ଼ା, ଅନ୍ନ ଡାଲି ସବୁ ପୁରା ବଢିଆ ହେଇଥିଲା। କିନ୍ତୁ ଯୋଉ ଆମର ସେଇଟା ବେସରଟା ଟିକେ ପାଣିଚିଆ ହେଇଥିଲା। ଆଉ 70 ଟଙ୍କା ବଢିଆ ହେଇଥିଲା, କିନ୍ତୁ କ୍ଷୀରି ନଥିଲା। ହଁ, 80 ଟଙ୍କା, ସରି, 80 ଟଙ୍କା। 80 ଟଙ୍କା ହିସାବରେ କ୍ଷୀରି ବି ନାହିଁ ନା। ଓଭରାଲି କହିବାକୁ ଗଲେ ଭଲ, କିନ୍ତୁ ଖଟା ବଢିଆ ହେଇଥିଲା। ଖଟା ଯୋଗୁରୁ ଟିକେ ଭଲ ଲାଗିଲା, ନହେଲେ ଭଲ ଥିଲା। କିନ୍ତୁ ଅନ୍ନ ଆଉ ଡାଲିଟା ଯେମିତି ମିଠା ହେବା କଥା ବଢିଆ ହେଇଥିଲା, ପୁରା ଯେମିତି ଟେଷ୍ଟି ହେଇଥିଲା। କିନ୍ତୁ ଟିକେ ଅଧିକ ସମୟ ଅପେକ୍ଷା କରିବାକୁ ପଡିବ ଆଉ ପୂର୍ବରୁ ଟିକେଟ କରିବାକୁ ପଡିବ, ଏମିତି। ଆଉ ଟିକେ ଲେଟ୍ ହେଇଯିବ, ଲେଟ୍ ହେଇପାରେ, 2ଟା 2:30 ହେଇପାରେ, ଅର୍ଡର ଦେବାକୁ ପଡିବ। ଏଇଠି ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ କେତେ ବଢିଆ ଜାଗା, ଏଇଠି ସବୁ ଠିଆ ହେଇଛନ୍ତି। ଆଜ୍ଞା ଦେଖନ୍ତୁ, ବଢିଆ ବଢିଆ ଜାଗା ସବୁ। ଆମେ ଆର ବର୍ଷ ବି ଏଇଠିକି ଆସିଥିଲୁ। କେତେ ବଢିଆ ଜାଗା। ତ ଆମେ ଏବେ ଏଇ ଦେଖନ୍ତୁ, ଆଗରେ ହଉଛି ବ୍ରିଜ ଯୋଉ ଦେଖାଯାଉନି, ସେ ବ୍ରିଜରେ ଏଇ ଦେଖ, ସେଇଠି ଗୋଟେ ଯୋଉ ପୋଲ ଭଳିଆ ହେଇଛି, ଦେଖାଯାଉନଥିବ ଆପଣଙ୍କୁ। ମୁଁ ସେଇଠି ଯାଇ ଆପଣଙ୍କୁ ଦେଖଉଛି। ବ୍ରିଜ ଗୋଟେ ଚାଲିଛି, ବ୍ରିଜ ଉପରେ ଗୋଟେ ହେଇଛି। ଏଇ ଆମେ ବ୍ରିଜ ଉପରକୁ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ପୁରା ସାମ୍ନାରେ ଏଇପଟେ ଆମର ଆସିଲା ଆଗରେ ସେଲ୍ଫି ପଏଣ୍ଟ। ବଢିଆ ପବନ ଦଉଛି। ଆସିଗଲା। ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି, ଦେଖନ୍ତୁ, କେବଳ ଫଟୋ ଉଠେଇବା। ଏଇଟା ହଉଛି ସେ ବ୍ରିଜ, ଦେଖନ୍ତୁ ପୁରା। ଗୋଟେ ବର୍ଷ ପରେ ଏଇଠିକି ଆସିଲୁ। ପୂର୍ବ ବର୍ଷ ଏଇଠିକି ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା ସବୁ, କେତେ ଭିଡ଼ ଦେଖନ୍ତୁ। ଥିଲା ନା, ଆମେ ଖରାବେଳେ ଯାଇଥିଲୁ। ଏଇଠି ଦେଖନ୍ତୁ, ଆମେ ସେଠି ରହିଲୁ। ଆମେ ଏକା ସି ବିଚ୍ ଯିବୁ ବୋଲି ଆମର ଟିକେ ଲେଟ୍ ହଉଛି, ଆମେ ଆଉ ରହିଲୁନି, ଯାଉଛୁ। ବଢିଆ ସେଲ୍ଫି ମାନେ ଫଟୋ ଉଠେଇବା ପାଇଁ ଜାଗା। ଆମେ ବି ଯାଉଛୁ ସି ବିଚ୍, ଚାଲନ୍ତୁ ଆମ ସହିତ। ଭାଇ କି ଭିଉ ଦେଖ, ବାପରେ! ଚାଲନ୍ତୁ, ମୁଁ ଯାଇ ସି ବିଚ୍ରେ ଆପଣଙ୍କୁ ଦେଖାଉଛି। ଆଉ ଯଦି କଣ ଭଲ ଭଲ ଜିନିଷ ହେଲା ଦେଖେଇଦେବି। ଏଠି ଏପଟେ ପାଣି, ସେପଟେ ପାଣି, ମଝିରେ ଚାଲୁଛୁ ଆମେ। ଏଇଠି ଦେଖନ୍ତୁ, ଏପଟେ ଗୋଟେ ସାଇଡ ରିଭର, ଗୋଟେ ପଟ ପୋଖରୀ। ଭାଇ, କମ୍ବିନେସନ ଅଲଗା ପ୍ରକାର। ଏଠି ଆମର ନାଇଁ, ନଦୀ ଏଇଠି ଚାଲିଛି। ଆମେ ଏଇଠି ଚାଲୁଛୁ ଗୋଟେ ଜାହାନିଆ ପିଇବାକୁ ଯାଉଛୁ।
Plus river.
ପଣ୍ଡିବର, ହଁ।
अरे, कौन सबसे अच्छा है? यो है मिल गया।
କେତେ ବଢିଆ ଦେଖାଯାଉଛି ଦେଖନ୍ତୁ।
सब सारे सब लोग आके चेक करेंगे।
रिबॉन्ड, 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 चल रिबॉन्ड।
ଏଇଠି ଆମେ ପହଞ୍ଚିଗଲୁ। ହଁ, ରାଇଟ୍ ସାଇଡ୍ରେ ପଡ଼େ ଏମିତିଆ କିଛି ଜାଗା। ଆଉ ଏପଟେ ସବୁ ପିକନିକ୍, ଏଇଟା ବେସିକାଲି ପିକନିକ୍ ସ୍ପଟ୍। ସମସ୍ତେ ଏଠି ଆସନ୍ତି ପିକନିକ୍, କିଏ ସବୁ ଆସନ୍ତି ବ୍ୟାଚ୍ ଫିଷ୍ଟ କରିବା ପାଇଁ, ଆଉ କେତେ ଜଣ ସବୁ ଆସନ୍ତି ଭୋଜି କରିବା ପାଇଁ।
आगे चल।
ଆମେ ଆସିଥିଲୁ କେବଳ ସମୁଦ୍ର ପାଇଁ, ଆଉ କୌଣସି ଇଣ୍ଟେନସନ୍ ନଥିଲା। ଆଉ ଏଠି ସବୁ ଦୋକାନ ବଜାର ପଡ଼ିଛି। ଏଇଠି ଆମେ ପହଞ୍ଚିଗଲୁ ଜାହାନିଆ ପିର। ଏଇଠି ଆମେ ପହଞ୍ଚିଗଲୁ ସି ବିଚ୍ରେ। ତ ଗୋଟେ ଖୁସି ଖବର, ମୁଁ ଚପଲ ପିନ୍ଧିକି ହେଇଛି, ଯାହାଦ୍ୱାରା ମୁଁ ଯାଇ ବିନା କୌଣସି ଜୋତା ଟେନସନରେ ଖାଲି ଚପଲ ଓହ୍ଲେଇ ଦେବି, ଯାଇକି ଖେଳିବି। ତ ଖେଳିବାକୁ ସମୟ ନାହିଁ। ତ ଆମେ ଏଠି ସମସ୍ତେ ଅଲ୍ ଫ୍ୟାମିଲି ଆସି ପହଞ୍ଚିଗଲୁଣି। ଜଲ୍ଦି ଆସ। ଏ ଦେଖ, ଚପଲ ଏବେଠୁ ଉଠେଇଲି, ଚାଲି ପାରୁନାହାନ୍ତି। କ'ଣ କହିବ କହିଲ? ଆମେ ଦେଖିଲୁ, ଆମେ ସବୁ କ'ଣ ଏକ୍ସପିରିଏନ୍ସ ବାଲା ଟିକେ ଚପଲ ପିନ୍ଧିକି ଚାଲୁଛୁ। ଆମର ସବୁ ଜଲବା ଅଛି ନା। ଏଠି ଦେଖନ୍ତୁ, ବଢ଼ିଆ ପବନ ଦଉଛି। ଆଉ ଇଏ ବି ଲାଷ୍ଟ, ତୁ ବି ହାର ମାନିଗଲୁ। ଏ ତୁ ବି ଚପଲ ଓହ୍ଲେଇକି ଚାଲିଲୁ। ଛି, ତୁ ମୋ ନାକ କଟେଇ ଦେଲୁ, ନାକ କଟେଇ ଦେଲୁ, ଫଟେଇ ଦେଲୁ ନୁହଁ।
ଆମେ ଏଥିରେ ରେସ୍ କରୁ ଆଗରୁ ଛୋଟବେଳେ ଯେତେବେଳେ ଆସୁ ଦୌଡ଼ୁ। ଆମର ସାନ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ମିଶି ଆମେ ଏମିତି ଦୌଡ଼ିବୁ। ଏବେ ଆଉ ଟିକେ ବଡ଼ ପିଲା ହେଇଗଲେ ଆଉ ଦୌଡ଼ିବା ଇଚ୍ଛା ହଉନି। ଆଉ ବଢ଼ିଆ ବଢ଼ିଆ ପବନ ଦଉଛି। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ବଢ଼ିଆ ଜାଗା। ତାପରେ ଏପଟେ ସବୁ ଅଧିକାଂଶ ତ ଗାଡ଼ି ବି ଚଲାନ୍ତି, ସେ ଚାରିଚକିଆ ଗାଡ଼ି, ତାକୁ ଦେଖିବାକୁ ମିଳୁନି। ଏ ସେଠି ଚାଲିଛି। ମୋର ଗୋଟେ ସ୍ୱପ୍ନ ଥିଲା ତା ଦେହରେ ବସିକି ଚଲେଇବାର, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ତାପରେ ବସିକି ଚଲେଇ, ଖାଲି ଗଡ଼ର ଗଡ଼ର କରିଛି। ଆଉ ମୁଁ ମୋର ଏଠି ଫୁଟପ୍ରିଣ୍ଟସ୍ ଗୁଡ଼ା ଛାଡ଼ି ଦେଇ ଯାଉଛି, କାହାକୁ ଯଦି ଦେଖା ହେଲା। କୁଆଡ଼େ ଏପଟେ ଯିବା? ଆଉ ଚାଲନ୍ତୁ, ମୁଁ ଯାଇ ସେଠି ପହଞ୍ଚି ଆପଣଙ୍କୁ ଦେଖାଉଛି। ଆମର ସି ବିଚ୍ରେ ପହଞ୍ଚିଲୁ ଆମେ। ବଢ଼ିଆ ପହଞ୍ଚୁଛୁ। ଆଉ ଦେଖନ୍ତୁ, ଏ ପିଲା ଦେଖନ୍ତୁ, ଏବେଠୁ ଫୋଲ୍ଡିଂ କରିସାରିଲେ ଯେମିତି ଯାଇ ଚଲେଇବ ବୋଲି। ଆରେ ନା, ଏଠି ରହିବୁ, ପାଣି ଯିବୁନି, ଖାଲି ଗୋଡ଼ ଧୋଇବୁନି, ଲାଭ କାଇଁ? କାଇଁ ଆସୁଥିଲୁ କହିଲୁ? ଟିକେ ଗୋଡ଼ ଧୋଇବୁନି? ହଁ, ଏଥର ଆସିଥିଲୁ କଣ ପାଇଁ? ଆମେ ଏବେ ଯାଉଛୁ ଦେଖନ୍ତୁ ଘରୁ, ମାନେ ସେଠି ଯାଉଛୁ ସି ବିଚ୍ ରହିବା। ଏମିତି ସବୁ ଗଛ ହେଇଛି ଦେଖନ୍ତୁ। ତ ଦେଖନ୍ତୁ, ସରିଗଲା। ଆମେ ଯାଇ ଏବେ ବୁଲିକି ଆସିଗଲୁ ସମୁଦ୍ର କୂଳ। ସମୁଦ୍ରରେ ଯାଇକି ବୁଲାବୁଲି କରି ପବନ ଯାଇ, ଆଉ ପବନ ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ଶୁଣାଯାଉଛି ନା ନାହିଁ ମୁଁ ଜାଣିନି। ଏମିତି ମଜା ଏଠି ଦେଖନ୍ତୁ, ଯାଉଛୁ। ଏବେ ଆମେ ଘରକୁ ଯାଉଛୁ। ତ କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି। Thanks for watching, bye.